ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ ଭଉଣୀମାନେ, ଜୟ ଜଗନ୍ନାଥ ଗାୟସୀମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି ବି। ଆପଣ ଦେଖୁଥାନ୍ତୁ ଆମର ଦେଶ ଦୁନିଆର କାର୍ଯ୍ୟକ୍ରମ ଆଉ ଆମ ଗାଁ ଗହଳିର କାର୍ଯ୍ୟକ୍ରମ ସବୁ ନେଇକରି ଆମେ ଆଜି ମୁଁ ବ୍ଲଗ୍ଟି ବନାଉଛି। ଆଉ ମଜାଦାର କମେଡ଼ି ଆ ଭିତରେ ଭରପୁର, ଆଉ କିଛି କିଛି ଆ ଭିତରେ ସବୁ କିଛି ମିକ୍ସ ହୋଇ ରହିଛି। ଆପଣମାନେ ଦେଖନ୍ତୁ, ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେଉଁ ରଙ୍ଗର, କେଉଁ ଢଙ୍ଗର, କେଉଁ ଭଲ ପାଇବା କେମିତି ପାଇପାରିବେ, କେମିତି ଗୋଟେ ଆଗ୍ରହ ଲାଗିବ ଟାଇମ୍ ପାସ୍ ପାଇଁ। ଏଭଳି କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ମନକୁ ଟିକେ ଖୁସି ଆନନ୍ଦିତ କରିବା ପାଇଁ ମୁଁ ନୂଆ ନୂଆ କମେଡ଼ି ବ୍ଲଗ୍ ଆଣିକି ଆପଣମାନଙ୍କ ସମ୍ମୁଖକୁ ଆଣିକି ପ୍ରଦାନ କରୁଛି। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ନିହାତି ଦେବେ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ମନକୁ ଛୁଇଁବା ଭଳି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ଆଉ ଗୋଟେ ମଜାଦାର କମେଡ଼ି ବ୍ଲଗ୍। ମୁଁ ପ୍ରହ୍ଲାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଏମିତି ମଜା ମଜା ଖୁସି ସାଉଁଟନ୍ତୁ। ଆହୁରି ଆଗକୁ, ଆହୁରି ଆହୁରି ଆଗକୁ ନୂଆ ନୂଆ ବ୍ଲଗ୍ କମେଡ଼ି ଉପରେ ହଉ, ମନ ଖୁସି ଉପରେ ହଉ, ନିହାତି ଭାବରେ ଆପଣ ଦେଖିବେ। ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ମଜାଦାର କମେଡ଼ି ବ୍ଲଗ୍ ଦେଖିବା, ଚାଲନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବରବେଶ ହେଇଗଲେ ରମେଶ ଜାନି, ଆଉ ମ୍ୟାଡ଼ାମ ଆମର ତ ପିନ୍ଧେଇ ଦେଉଛନ୍ତି। ଟିକେ ଅନ ରମେଶ ବାବୁ, ଟିକେ ଅନେଇଲ। ବର୍ତ୍ତମାନ ରମେଶ ବାବୁ।
ଦୋକାନକୁ ତମେ ନୂଆ ଆସିଛ, ଟେନସନ୍ ଜମା ନେବନି। ବିଜନେସ୍ ମୁଁ ଶିଖିଛି, ତମକୁ ଆରାମରେ ବିଜନେସ୍ ଶିଖେଇଦେବି।
Thank you ଭୋଳା, ତମେ ଯେ ନଥିଲେ ମୋର କ'ଣ ହେଇଥାନ୍ତା।
ସାହୁଙ୍କ କଥା କେବେ ଖରାପ ହେବନି, ତାଙ୍କ କଥା ସବୁ ମୁଁ ବୁଝିଦେବି। ପାନ ଫାନ ଖାଇ ଖାଲି ଗାଡୁ ଗାଡୁ ହଉଛି ନା, ଫାଲତୁ ଲୋକଟା, ବେକାର ଲୋକଟା। ମୋ ପାଖରେ ତ ମୁଁ।
ଏଇଟା କୋଉ ସେକ୍ସନ?
Boys section.
ଆସିକି ଡ୍ରେସ୍ ଦେଖିଲେ ଗୋଟେ ଲୋକ ଶାଢ଼ୀ ଦେଖିବୁ।
ଝିଅ ପିଲା ଦେଖିକି ତୋର ହିରୋଗିରି ବାହାରୁଛି। ଆଉ କଷ୍ଟମର, କଷ୍ଟମର, କଷ୍ଟମର ଆସନ୍ତୁ, ଆସନ୍ତୁ। ଆଉ ଖିଆ ପିଆ ଛାଡ଼ି ସାରିଲେଣି, ଆଉ ଦେହରେ ଲାଗୁନାହିଁ। ଆଉ କୁହନ୍ତୁ, କ'ଣ କେମିତି ଆସିବା ହେଲା କୁହନ୍ତୁ।
ନାଇଁ ମ, ଏଇ ପୁଅ ପାଇଁ। ଆରେ, ସେଠି କାଇଁ ଲାଗୁଛୁ? ଚୁପଚାପ ଠିଆ ହଉନୁ। ଏ ପୁଅ ପାଇଁ ଘରେ ଭଲ ଡ୍ରେସ୍ ଦେଖେଇଲେ।
ହଁ, କ'ଣ ସାଇଜ୍ କ'ଣ ଲାଗିବ?
Uncle, medium.
Medium ନାହିଁ, ଏକ୍ସେଲ ଦିଅନ୍ତୁ।
ଛୁଆ କହୁଛି ମିଡିୟମ ପିନ୍ଧିବ, ଆପଣ କହୁଛନ୍ତି ଏକ୍ସେଲ। ଏକ୍ସେଲ ପିନ୍ଧିଲେ ତାରି ଭଳିଆ ଦିଟା ପଶିବେ ସେ ସାର୍ଟ ଭିତରେ।
ଆପଣ ବୁଝୁନାହାନ୍ତି ସାହୁ ବାବୁ, ପିଲା ବା ଚାହୁଁ ଚାହୁଁ ବଡ଼ ହେଇଯାଉଛନ୍ତି। ଏ 2 ବର୍ଷର ଗୋଟେ ସାର୍ଟ ନେଇଥିଲି, ତାକୁ ଏବେ ଛୋଟ ହଉଛି।
2 ବର୍ଷ ହେଲାଣି ପିନ୍ଧିଲେଣି, ଆଉ କ'ଣ ପିନ୍ଧୁଥବ ନା? ଜାଣନ୍ତୁ ଜାଣନ୍ତୁ, ଆଉ କ'ଣ ନେବେ କୁହନ୍ତୁ।
ଆଉ ହଳେ ପ୍ୟାଣ୍ଟ ଦେବେ।
କେତେ ଅଣ୍ଟା?
28।
32 ଦେଲେ, 32।
32 ତ ତାର ଅଣ୍ଟାରୁ ଖସିକି ଆଣ୍ଠୁରେ ନାଗିବ ପ୍ୟାଣ୍ଟ।
ଓହୋ, ମା ମୋଟା, ଛୁଆ କ'ଣ ପତଳା ହେଇକି ରହିବ? କାଲି ସକାଳେ ମୋଟା ହେଇଯିବନି?
ଅଙ୍କଲ, ମତେ ଗୋଟେ କ'ଣ ନ୍ୟୁ ଡିଜାଇନର ପ୍ୟାଣ୍ଟ ସାର୍ଟ ଦଉନାହାନ୍ତି।
କିଛି ନ୍ୟୁ ଡିଜାଇନ ଫ୍ୟୁ ଡିଜାଇନ ନାହିଁ। ନ୍ୟୁ ଡିଜାଇନ ସେ ଛତ୍ରା ବତରା ଛୁଆଙ୍କ ଭଳିଆ ଡ୍ରେସ୍ ଜମା ଆମର ଦରକାର ନାହିଁ। ଗୋଟେ ସିମ୍ପଲ ଚେକ୍ ସାର୍ଟ ଆଉ ସିମ୍ପଲ ପ୍ୟାଣ୍ଟ ଦେ।
ଦେ ରେ ଦେ ଦେ, ମ୍ୟାଡାମ ତ ଡିଜାଇନ ଚାହୁଁନାହାନ୍ତି, ଭେରି ସିମ୍ପଲ ଦେଖିକି ପୁଅ ପାଇଁ ଦେ।
ଆହା, ସତରେ କେତେ ସୁନ୍ଦର ଲାଗୁଛି ଲୋ ମୋ ପୁଅଟା, ତୋତେ କାହାରି ନଜର ନ ଲାଗୁ।
ଲାଗିଲା, ଲାଗିଲା, ଥଣ୍ଡା ଲାଗିଲା। ଭାବୁଛି ଅଧଘଣ୍ଟାଟେ ଘଣ୍ଟାଟେ ରହିଯିବି, ସାର୍ଟଟା ମାରିଦେଇକି ପଳେଇବି।
ସାର୍, କ'ଣ ନେବେ କହୁନାହାନ୍ତି?
ଆଗକୁ ନେବି, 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 ଆଗରେ ଆଗରେ। ବଢ଼ିଆ ହେଇଛି।
କୁହନ୍ତୁ ସାର୍, କ'ଣ ନେବେ?
ସେପଟେ ମୁଁ ଦେଖୁଛି, ସେପଟେ।
ଲାଗିବ ଆପଣଙ୍କୁ।
କୁହନ୍ତୁ, କଣ ନେବେ କୁହନ୍ତୁ।
ନାଇଁ ଆଜ୍ଞା, ଟି ସାର୍ଟଟା ଦେଖିଥାନ୍ତି ସେ।
ଏ ବାବୁ, ଟି ସାର୍ଟ ଇଆଡ଼େ ସାଡୁ କୁଆଡ଼େ ଯାଉଛ? ଏଟା ବାହାରକୁ ରାସ୍ତା, ଇଆଡ଼େ ଆସ।
କି ବେଳାରେ ମଣିଷ ପବନ ଖାଇବାକୁ ପଶିଥିଲା, ପଶିଗଲା।
ଏଇ ଦେଖ ବାବୁ, ଟି ସାର୍ଟ ଦେଖିବ ପୁରା କହୁଥିଲ, ଦେଖ, ନାଙ୍ଗା ନାଙ୍ଗା କଲର ଦେଖି ତିନିଟା ଆଣିଛି।
ନାଇଁ ଆଜ୍ଞା, ଟି ସାର୍ଟ ମୋର ଦରକାର ନାହିଁ। ଏମିତି ଆପଣଙ୍କ ଦୋକାନ ଟିକେ ମୁଁ ପଶି ଆସିଲି।
ବାବୁ, ଏଠୁ ଆଉ ଦେଢ ଘଣ୍ଟା ହେଲାଣି ଦୋକାନ ଭିତରେ ବୁଲୁଛି। ମୁଁ କହିଲି କଣ ନବ କହୁନ ଭାଇ, କହୁଛି ମୁଁ ଏସି ପବନ ଖାଇ କହିଛି।
ଆଉ ଗୋଟେ କାମ କରୁଛୁ, ତାକୁ ଷ୍ଟୋର ରୁମରେ ପୁରା, ଷ୍ଟୋର ରୁମ୍ ପୁରା ମୁଁ ଯାଉଛି, ବହେ ଛେଚିବା, ତାର ବିଦାୟ କରିବା। ହଁ, କୁହନ୍ତୁ ଆଜ୍ଞା।
ନାଇଁ ଆଜ୍ଞା, କ'ଣ କହିବି, ସେ ତିନିଟା ପ୍ୟାକ୍ କରିଦିଅନ୍ତୁ, ମୁଁ ନେଇକି ଯିବି କହୁଥିଲି।
ଆସିବେ ଆଜ୍ଞା ଆଉ କେତେବେଳେ ପବନ ଖାଇବା ପାଇଁ।
ବାବୁ, ସେଠୁ ପେଣ୍ଟ ସାର୍ଟ ହଳ ନବ ବୋଲି କହିଲା।
ପ୍ୟାଣ୍ଟ ସାର୍ଟ ନବ? ଇଏ ପା ବିରି ମାଡ଼ ଦେଖି କୋଳଥ ଚୋପା। ଇଏ ତିନିଟା ଟି ସାର୍ଟ ଧରିଗଲା, ବୁଝିଲୁ? ଯାହା ହଉ, ଏସି ଲାଗିଲାଠୁ ଆମର ବେପାର ହୁ ହୁ ହେଇ ବଢୁଛି। ଆଉ ନାଇଁ, ତମେ ଦିଟା କଣ ଚୁମ୍ବକ? କାଇଁ ମୁଁ ଦେଖୁଛି ଖାଲି ଯୋଡି ହେଇଯାଉଛ, ଖାଲି ଯୋଡି ହେଇଯାଉଛ। ହଁ, କେମିତି ହଉଛି ଦେଖ ସେ। ଆରେ, ତମକୁ ଏଠି ରଖିବା ଉଦ୍ଦେଶ୍ୟ ହଉଛି କଷ୍ଟମର ସାଟିସ୍ଫାକ୍ସନ। ତମେ ତ ପରସ୍ପର ସାଟିସ୍ଫାକ୍ସନ ଲାଗିଛ। ଆଉ କଣ? ଯାଅ ଛିଡା।
ବାପା ଭାଇ, ମୁଁ ଏଇଠି ବେ।
ବାପା ବେ।
ମୁଁ ଏଇଠି ବେ ଶଳା।
ଶଳା? ତତେ କେତେ ଥର କହିଛି ମାମୁଁ ଘର ଗାଁରେ ମତେ ଟିକେ ଶଳା ଫଳା କହିବୁନୁ। ଆପଣ, ବାପା, ତମେ, ଏତିକି ଏତିକି ତୋର ହଉନି।
ମୁଁ କୁକୁଡ଼ା ଧରୁଛି।
ଯେମିତି ବାଘ ଧରି ପକେଇଛୁ ଆଉ।
ବାପା, ତମ ସାର୍ଟ ଯେମିତିଆ ଏ କୁକୁଡ଼ା ସେମିତିଆ। ତମେ ବି କୁକୁଡ଼ା ଭଳିଆ ଦେଖା ହଉଛ।
ମୋ ସାର୍ଟ କୁକୁଡ଼ା ଭଳିଆ ଦେଖିବାକୁ? ଏଡେ ଅଲଜିଆ ତୁ।
ସେ ଖଚର ପିଲାଟା, ତାକୁ କିଏ କହିଲା ଆମ ଗାଁକୁ ଆସିବା ପାଇଁ?
ସେ ପିଲା ପୁଣି ଆସିଲା। ଆରେ, ଗୋଟା କାଣ୍ଡ ଲଗେଇବ ଗାଁରେ ଆଉ।
ଗୁଲୁଗୁଲା ଆସୁଛି ରେ, ଗୁଲୁଗୁଲା ଆସୁଛି, ଗୁଲୁଗୁଲା ଆଉଛି ରେ, ଗୁଲୁଗୁଲା।
ଏ ଭଗବାନ!
ସେ କଣ ପାଇଁ ଆମ ଗାଁକୁ ଆସୁଛି?
ଏ ତ ଖେଚୁଟା। ଏ ତୁ ମଣିଷ ନା କୁକୁଡ଼ା? ଏପଟରେ ବାହାରନ୍ତି ଦେଖୁନ, ଡ୍ରାଇଭର ଗୋଟା କଣ କହିଦେଲି, ସିଏ ରାଗିକିରି ପଳେଇଲା। ଏପଟେ ଡୋର ଲକ୍। ଆରେ ତୁ ଏଇପଟରେ କଣ ବାହାରନ୍ତି?
ଆମେ କଣ ପଡିଛି?
ଆରେ ଖୋଲୁନୁ। ଆରେ କୁଆଡେ ଅନାମ ଏତେରିକା। ହଉ ଯା, ପଳେଆ ଆଇଲୁଣୁ ତ ଆଉ କଣ।
ରହିଗଲା।
ଆମ ଗାଁକୁ ଗୁଲୁଗୁଲା ଆସୁଛି, ଆମ ଗାଁକୁ ଗୁଲୁଗୁଲା ଆସୁଛି।
ହେଇ ଆସ। ଏଇ, ତୁ ବ୍ୟବହାର ଶିଖିନୁ? ସମସ୍ତଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିବୁ, କାହାକୁ ତୁ କହିବୁନୁ।
ଶଳା କହିବି।
ଶଳା କହିବୁ? ହେଁ? ଚାଲ। ତାକୁ ପାଠ ପଢେଇ କିଛି ଲାଭ ହେଲା? ଏ କଣ ଆସିବାକୁ ହକ ହକ ଗୋବରଟା ଦେଖିବାନୁ କୁଳା।
ଗୋବର ପା ଚୁବ।
ଚୁବ।
ନିଭିଗଲା ବା।
ହଁ, ଦଉଛୁ।
ଗୁଲୁଗୁଲା ଆସିଲାଣି, ଗୁଲୁଗୁଲା ଆସିଲାଣି।
ଜଇଁ ଆସିଲାଣି, ସେ ଟୋକା ଗୁଲୁଗୁଲା ଆସିଲାଣି।
ହଁ, ତାହେଲେ ତମେ ଗୋଟେ କାମ କରିବ, ଯିବ ଟିକେ କଣ ଚିକେନ ଫିକେନ ଟିକେ ନେଇକି ଆସିବ।
ଚିକେନ? ଚିକନ ଆଣି, ଚିକନ କାହିଁକି ଆଣିବି? କାଇଁ ଚାରିଟା ବେଙ୍ଗ କଣ କାଟି ଆଣିବି?
ତମର ତ ଏଇ କଥା ହେଲାନି। ଇଏ ତମେ ସବୁବେଳେ ଗୋଟେ ଜଇଁ ପୁଅ ହେଲା ବେଳେ ଏମିତି କଣ?
ଦୁନିଆ ପଇସା ଖର୍ଚ୍ଚ ତୋ ପାଇଁ କରୁଛି।
ଭାଇ ନମସ୍କାର। ଆଇଲେ ତ ଗୋଟେ କାଣ୍ଡ କଲା। ଏ ବିଷ୍ଣୁ ରାତି ତାର ରେକର୍ଡ ଅଛି ଆଉ।
ଶଳା କୁକୁର।
ଆସୁ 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 ଆସୁ, ପର ସାଇକେଲ ଦେଖାଉନି ଦେଖାଉନି। ତତେ କହିଲି ମାମୁଁ ଘରେ ଟିକେ ମୋ ନାଁ ପକେଇବୁନି, ଭଲରେ ରହିବୁ, ସେ କଥା ହେଇପାରିଲାନି।
କୋଉଦିନ ଆସିଲୁ?
ଦାଦା ନମସ୍କାର। ଦାଦା, ଏ ଦେଖନ୍ତୁ, ଆରେ ଆରେ ଆରେ, ଆରେ ସେ ଅଜା କୋଉ କୂଳକୁ ନ। ଦାଦା ତମେ ଗଲ ଦାଦା କହିଛି।
କୋଉଦିନ ବକଟେ କଣ ଆଣୁଛି, ସେ ଠୁଙ୍ଗ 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 ପଳେଇ ଯାଉଛି। ଆରେ ଆଣୁନା ଚିକନ।
ତୁ ଯାହା କଥା ଟାଣିଲୁ, ସେ ବା କୁଞ୍ଜ ଜେଜ ହବ। ତୁ ତାକୁ ଚିହ୍ନିଛୁ? କିଛି ନ ଜାଣିକି ଯାହା କଥା ନାହିଁ ତା କଥା ଚାଲେ। ଏବେ ତ ଆସୁଛି। ଦାଦା ନମସ୍କାର। ଏ ଦେଖୁନୁ କିରେ।
ଶଳା ଖଚଡ଼, ର ର, ତତେ ଦଉଛି ମାନେ ର।
ଇଏ ମୁଁ ଯେତେବେଳେ ବସ ଥିଲା ମୁଁ ତ କଣ ବାସ୍ନା ହଉଥିଲି।
ହଁ, ବାସ୍ନା ଆଉ ଗନ୍ଧେଇଲୁ ତୁ ତୋ ଗୁଣରୁ।
ଏଇଖିଣା ଗନ୍ଧେଇଲି କେମିତି? ମୋ ଗୁଣରୁ ଗନ୍ଧେଇଲି।
ଜଇଁ ହଉଛି, ଜଇଁ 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 କହୁନି ଆଉ କାହାର ନାହିଁ।
ଶୁଣୁ, ଏ ମାମୁଁ ଘର ଗାଁରେ ଏଇ ମନ୍ଦିରଟା ଜେଜେ କରିଥିଲେ, ବୁଝିଲୁ? ସ୍ୱପ୍ନେଶ୍ୱର ମନ୍ଦିର। ଏଇଠି ମୁଣ୍ଡିଆ ମାରିଲେ ତୋର ବହୁତ ଶୁଭ ହବ। ଧ ମୁଣ୍ଡିଆ ମାର।
ବ୍ୟାଗ ଧରିଲେ ମୁଣ୍ଡିଆ କେମିତି ମାରିବି?
ଥୋଇକିରି ମାରି ପାରିବୁନୁ? ଥୋଇ ମାର।
ଜଇଁ ପୁଅ, ତମେ ଆସିଲ, ଗୁଲୁଗୁଲା କାଇଁ?
ହେଇବା ମୋ ସାଙ୍ଗରେ ଆଇଥିଲା, କୁଆଡେ ପଳେଇଲା ଗୁଲୁଗୁଲା। ଭାଇ କଣ କହିବ କଣ, ତାକୁ ଆଣିକିରି ଯୋଉ ଟେନସନ କହିଲେ ନ ସରେ। ଓହୋ। ଗୁଲୁଗୁଲା।
ଖାଇଛୁ? ମତେ ଜାଣିପାରୁଛୁ? ମୁଁ ମାମୁଁ ଟିକେ ଆଇଛି। ତୁ ପୋକ ଖାଉଛୁ ନା ରୁଟି ଖାଉଛୁ? ତୁ ଦାଢି କାଟୁନୁ।
କୁଆଡେ ଗଲା ସେ ଟୋକା? ତାକୁ ଖୋଜି ଖୋଜି କୁଆଡେ ଗଲା ସେ ଟୋକା?
ଏଇ କୁକୁଡୁ ଓ ହୋଇବେ, ମୋ ବାପା ଡାକିଲେଣି।
ମୋ ପୁଅକୁ ଦେଖିଛୁ ଗୁଲୁଗୁଲାକୁ?
ବାପା ବେ, ମୁଁ ଏଇଠି ବେ।
ବାପା ବେ।
ମୁଁ ଏଇଠି ବେ ଶଳା।
ଶଳା? ତତେ କେତେ ଥର କହିଛି ମାମୁଁ ଘର ଗାଁରେ ମତେ ଟିକେ ଶଳା ଫଳା କହିବୁନୁ। ଆପଣ, ବାପା, ତମେ, ଏତିକି ଏତିକି ତୋର ହଉନି।
ମୁଁ କୁକୁଡ଼ା ଧରୁଛି।
ଯେମିତି ବାଘ ଧରି ପକେଇଛୁ ଆଉ।
ବାପା, ତମ ସାର୍ଟ ଯେମିତିଆ ଏ କୁକୁଡ଼ା ସେମିତିଆ। ତମେ ବି କୁକୁଡ଼ା ଭଳିଆ ଦେଖା ହଉଛ।
ମୋ ସାର୍ଟ କୁକୁଡ଼ା ଭଳିଆ ଦେଖିବାକୁ? ଏଡେ ଅଲଜିଆ, ତୁ କିଭଳିଆ? ତତେ ପୁଅ ବୋଲି କହିବାକୁ ମତେ ଲାଜ। ଆବେ ଓଲା ବେ।
ତୁ ଯା, ଆମେ କାଲି ଖେଳିବା, ଯା।
ଏ ଦେଖୁନୁ, କା କୁକୁଡ଼ା ତାକୁ କୁଆଡେ ଫୋପାଡ଼ିଲାଣି। ଇରେ ସେ ଜଲ୍ଦି ଆସେ। ହେ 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 ହେ, ଆଇଛି ମାମୁଁ ଘର, ମାମୁଁ ଘର ବୁଲିବ ଆଇଛି। ଚାଲ ଆଜି।
ହଉ, ଯାହା ହଉ ହେଲାଣି, ତମେ ଟିକେ ଥଣ୍ଡା କର।
କଣ ଗରମ ହେଇଯାଇଛି, ଥଣ୍ଡା କରିବି?
ତମ ମୁଣ୍ଡଟା।
ହଁ, ମୁଣ୍ଡଟା। ହଁ, କଣ ମୁଣ୍ଡଟା ଗରମ ହେଇଯାଇଛି, ଥଣ୍ଡା କରିବି? କଣ କହିଲୁ ଟିକେ?
ଆଉ ତମ ମୁଣ୍ଡ ଗରମ?
କଣ କହୁନୁ?
କଣ କହିବେ ଆଉ? ତମେ ଯା, ତମ ପୁଅ ପାଇଁ ଗୋଟେ ବେସନ ଫେସନ କଣ ଟିକେ ଆଣିବ ଗଲେ।
ଏ ଶାଳୀ ବୁଢୀ, ପୁଣି କହିଲା ବେସନ। ନିରୋଳା ଅମୃତ ଭଣ୍ଡାକୁ ପାଣିଆ ଡାଲମା କରିଦବୁ, ସେ ସେଇଆକୁ ଖାଇବେ।
କେତେ ଆକୁ ବୁଝେଇବ ମଣିଷ କୁହନି ତୋତେ? ଆଉ ଏଇଟା ତୋର ଲାଷ୍ଟ ମାମୁଁ ଘର। ହେ, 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 ହେ। ଓଲା ଓଲା ଆରେ ଓଲୁ, ତୋତେ କୁଆଡେ ଛାଡିବା କଥା ନୁହଁ।
ସବୁ ଯାକ ତ ତୋ ରୋଗରେ ତ ମୋ ପଇସା ଖୁନ୍ଥା ନା ବିରକ୍ତ ଲାଗୁଛି।
ଜେଜ ବେ, ଜେଜୁ ନମସ୍କାର।
ଏଇ ଲୋ, ଏଇ କଥା କହୁ କହୁ ଦେଖ, ଏଇ ଆସିଲେଣି। ଏଇ ମୋ ଜଇଁ ଆସିଲେଣି।
ତୁ ବଞ୍ଚିଛୁ?
ଯା ଦେଖ।
ଏଇ ବ୍ୟାଗ ନିଅ ବାପା, ନମସ୍କାର।
ହଁ ହଁ ହଁ।
ଆଉ କହୁଥିଲ କିଛି ଆଣିନି, ଏଇଟା ବେଗ ପତ୍ର ନେଇ।
ନା ଭାଇ, ଏଥିରେ ଗୁଲୁଗୁଲା ରହିବ ତ, ଆମେ ସେଇ ଲୁଗାପଟା ଆମର ସବୁ ଅଛି।
ହେଲା।
ସେ ତମ ପାଇଁ ଆଣିଥିଲୁ ମିଠା, ବାଟରେ ବାପାଙ୍କର ମୋର ଖାଇଲୁ ଅଛି।
ହଉ ବାପା।
ହଁ।
ଆମେ ତ ବହୁତ ବେଳେ ଆସୁନି, ଯାଇ ଟିକେ ଲୁଗାପଟା ପାଲଟି ଘରକୁ ଯା।
ହଁ ହଁ। ହଁ, ମୁଁ ଲୁଗା ବଦଳ।
ଗଲୁ ଯା।
ଏ ଜେଜ।
ଯା ବୋଲ।
ଅଣ୍ଡା ଖାଇବି।
ଏ, ହଉ।
ଯୋଉ ମାଛ ଖାଇବି।
ମାଛ? କି ମାଛ ଖାଇବୁ?
ଚେଙ୍ଗ ମାଛ।
ଚେଙ୍ଗ ମିଳିବନି ବାପା, ସେଉଳ ଖାଇବୁ, ସେଉଳ ଆଣିବା। ହଉ ଯା।
କେତେ ବଡ ସେଉଳ?
ଆଉ ତୁ ଦେଖିବା ତ ବଡ, ମୁଁ ମାପିକି ଆଣିବି, ଯା ଯା।
ଜେଜ।
ଓଲୋ।
ମଟନ ଖାଇବି।
ଗଲା ହେବ, ସବୁ ଖାଇବୁ ଏକାଥରକରେ କହୁନୁ ଇଏ ଖୁଞ୍ଚଉଛି।
ଦିନ ପରେ ଆଇଛି, ଯା କଣ ଗୋଟେ ଦେଖିକିରି ଆଣ, ଯା।
ହଉ ହଉ।
ଯା, ଆଣିବୁ ଯା।
ହଉ ହଉ ହଉ, ମୁଁ ଯାଉଛି, ବଇଥାଇଛି। ଇଲୋ ବାଲୋ, ଇଏ ତ ଆଉ ଗୋଡ଼ ନାଠି ହେଇଯାଉଛି ଆଉ। ଓ ବାପା।
ଆଉ
ଓହୋ।
ମା, ଜେଜ କଥା ଟାଣିଦେଲି।
ହଁ, ଭଲ ଭଲ।
ଓ ହେଇବେ, ଧାନ କଟା ବେଳେ ବିଲ ଯେମିତି ଦେଖାଯାଏ, ତ ମୁଣ୍ଡ କଣ ସେମିତି ଦେଖାଯାଉଛି? ସବୁ କାଟି ପକେଇଛୁ।
ଏ ଉକୁଣି ଗୁରା ହେଇଯାଇଥିଲା ତ, ବୁଢା ତାକୁ ଡାକିକିରି ସର କରି ପକେଇଛି ଆଉ।
ଆଁ? ମା, ଏବେ ଏଇନୁ ଥରୁଛୁ କଣ ପାଇଁ?
ଏ ମତେ କମ୍ପ ଆଇଲାଣି।
ଆଁ?
କଣ ଗୋଟେ ଘୁରେଇ ଦେଲି, କଣ ଗୋଟେ ଘୁରେଇ।
ର ର, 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 ମୁଁ କାଣୁଛି। ପୁରା ଘୋରେଇ ଦେବି ତ?
ହଁ।
ର। ମା, ଗରମ ଲାଗିଲା? ହଉ ହଉ ହଉ, ର, ମୁଁ ଆଉ ଗୋଟା ଆଣୁଛି।
ଆରେ ଗୁଲୁଗୁଲା, ଯା ଲୁଗାପଟା ବଦଳା। ଗୁଲୁ, ହଁ, କେହି ନାହାନ୍ତି, କୁଆଡେ ପଳେଇଲେଣି ସବୁ। ହେଇ, ଆ ଜୋଇଁ ଆଇଛି ବୋଲି ବୋଧେ ଗୋଟା କଣ ଖାସି କି କୁକୁଡ଼ା ଭିତରେ ରଖିଛନ୍ତି। ଆଉ ମୁଁ କହୁଛି ମୋର ଡିମାଣ୍ଡ ନାହିଁ କଣ? ହେଲେ ଶ୍ୱଶୁର ଘର ଶ୍ୱଶୁର ନା, ଆଉ ମୁଁ ଆକୁ ହାଣିଦିଏ, ବୁଢା ବୁଢୀ କାହିଁ ହଇରାଣ ହେବେ। କଣଟା ଆଣିଛନ୍ତି ମୁଁ ଆଗେ ଦେଖେ। ବୋଉ, ତମକୁ ଏମିତି କିଏ କଲା?
ଗୁଲୁଗୁଲା ମତେ ଘୋରେଇ ଦେଇକି ଯାଇଛି।
ଗୁଲୁଗୁଲା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।